ବରଗଡ ଧନୁଯାତ୍ରା ପାଇଁ କଳାକାର ଚୟନ ପ୍ରକ୍ରିୟାର ଆଜି ଶେଷ ଦିନ। ଆଜି ଧନୁଯାତ୍ରାର ମହାନାୟକ କଂସ ଭୂମିକା ପାଇଁ ହେବ କଳାକାର ଚୟନ। ଏ ଭୂମିକା ପାଇଁ ଅନେକ କଳାକାର ଆବେଦନ କରିଛନ୍ତି। ଆଜି ବରଗଡ଼ ଟାଉନ ହଲରେ କଂସ ଭୂମିକାରେ ଅଭିନୟ ପାଇଁ କଳାକାରମାନଙ୍କୁ ଚୟନ କରାଯିବ। ଗତକାଲି ମହାମନ୍ତ୍ରୀ ଏବଂ ସେନାପତି ଚରିତ୍ର ପାଇଁ କଳାକାର ଚୟନ ପ୍ରକ୍ରିୟା ଶେଷ ହୋଇଛି। ତେବେ କେଉଁ ଚରିତ୍ର ପାଇଁ କେଉଁ କଳାକାର ଚୟନ ହୋଇଛନ୍ତି, ତାହା 18 ତାରିଖ ଦିନ ସ୍ପଷ୍ଟ ହେବ। ତେବେ ସମସ୍ତଙ୍କର ଅପେକ୍ଷା ରହୁଛି, କିଏ ହେବେ ଧନୁଯାତ୍ରାର ମହାନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରଗଡ଼ରୁ ସହଯୋଗୀ ବ୍ୟୋମକେଶ କର ଆମ ସହିତ ରହୁଛନ୍ତି। ବ୍ୟୋମକେଶ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ବିଶ୍ୱର ସେଇ ମହାମଞ୍ଚ, ସେଇ ମହାମଞ୍ଚରେ ବର୍ତ୍ତମାନ ଯେଉଁ ରହିଛନ୍ତି ମହାନାୟକ ମହାରାଜ କଂସଙ୍କର ଚୟନ ପ୍ରକ୍ରିୟା ଆଜି ବରଗଡ଼ ଟାଉନ ହଲ୍ ଠାରେ ଜାରି ରହିଛି। ଏଠି ଅନେକ କଳାକାର, ପ୍ରାୟ ଯଦି କହିବା ତାହେଲେ କଂସ ଭୂମିକା ପାଇଁ ପ୍ରାୟ 44 ଜଣ କଳାକାର ସେମାନଙ୍କର ଆବେଦନ ପତ୍ର ଦାଖଲ କରିଛନ୍ତି। ଆମ ସହିତ ବର୍ତ୍ତମାନ ଜଣେ କଂସ ଭୂମିକାରେ ଅଭିନୟ କରିବା ପାଇଁ ସୋନପୁର ଜିଲ୍ଲାରୁ ଆସିଛନ୍ତି ଗୋପାଳ ପଣ୍ଡା। ତାଙ୍କ ସହିତ ପ୍ରଥମେ ଆମେ ଆଲୋଚନା କରିବା, ତାପରେ ମଞ୍ଚ ଯେଉଁ ରହିଛି ଅଭିନୟ ପାଇଁ କେଉଁ କଳାକାରମାନେ ଆସିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଗୋପାଳ ବାବୁ, ଆପଣ କୁହନ୍ତୁ, ଆପଣ ଚଳିତ ଥର ଧନୁଯାତ୍ରାରେ ଆପଣ କଂସ ଭୂମିକାରେ ଅଭିନୟ କରିବା ପାଇଁ ଆପଣ ଅଡ଼ିସନ୍ ଟେଷ୍ଟ ପାଇଁ ଆସିଛନ୍ତି, ଭାଗ ନେବେ। କ'ଣ ରହିବ ଆପଣଙ୍କର ଏଥରକ ସଂଳାପ, କିଭଳି ଭାବରେ ରହିବ, କିଭଳି ଭାବରେ ଆପଣ ଦର୍ଶକଙ୍କୁ ଆକୃଷ୍ଟ କରିପାରିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ମୋର ଅନେକ ବର୍ଷର ଅଭିଜ୍ଞତା। 2009 ମସିହାରୁ 2025 ମସିହା ପର୍ଯ୍ୟନ୍ତ ମୁଁ ଅନେକ ଜାଗାରେ ଆଞ୍ଚଳିକ ଧନୁଯାତ୍ରାମାନଙ୍କରେ ଅଭିନୟ କରିଛି ଏବଂ ମୁଁ ଆଶା ଏବଂ ବିଶ୍ୱାସ ଅଛି, ଯଦି ଦର୍ଶକମାନଙ୍କର ସମସ୍ତଙ୍କର ଆଶୀର୍ବାଦ ହୁଏ ଏବଂ ଗୁରୁମାନଙ୍କର ଆଶୀର୍ବାଦ ହୁଏ ଏବଂ ବରଗଡ଼ବାସୀଙ୍କର ଆଶୀର୍ବାଦ ହୁଏ ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ଅଭିନୟ କରିବା ପାଇଁ ସୁଯୋଗ ପାଏ, ତାହେଲେ ନିଶ୍ଚୟ ଭାବରେ କିଛି ନୂତନତ୍ୱ ପ୍ରକାଶ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ଯେଉଁମାନେ ପୁରୁଣା କଳାକାର ରହିଥିଲେ, ଯେଉଁମାନେ ଅଭିନୟ କରିଛନ୍ତି ଏ ମହାମଞ୍ଚରେ, ତାଙ୍କଠାରୁ ଆପଣ କିଛି ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିଥିବେ। ବିଭିନ୍ନ ମଞ୍ଚ, ଭିନ୍ନ ଭିନ୍ନ ମଞ୍ଚରେ ଭିନ୍ନ ଭିନ୍ନ କଳାକାର ଭିନ୍ନ ଭିନ୍ନ ସୁଯୋଗ ସୃଷ୍ଟି କରିଥାନ୍ତି, ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଥାନ୍ତି। କିନ୍ତୁ ଏଇ ଯେଉଁ 14 ଗୋଟି ମହାମଞ୍ଚ, ଏଇ 14 ଗୋଟି ମହାମଞ୍ଚ ମୁକ୍ତ ଆକାଶ ତଳେ ଦର୍ଶକଙ୍କୁ ବାନ୍ଧି ରଖିବା ନିଶ୍ଚିତ ଭାବରେ ଗୋଟେ ନିଆରା କଳା ଆବଶ୍ୟକତା ରହିଛି।
ନିଶ୍ଚୟ ଆଜ୍ଞା, ଏତେ ସହଜ ନୁହେଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିବା ଏବଂ ପ୍ରତ୍ୟେକ କଳାକାର ଚାହାନ୍ତି ଜୀବନରେ ଥରେ ସୁଯୋଗ ପାଇବା ପାଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ। ତେଣୁ ଆଗରୁ ଯେଉଁ କଳାକାରମାନେ ଅଭିନୟ କରିଛନ୍ତି, ଯେଉଁ ମହାରାଜମାନେ ଅଛନ୍ତି, ତାଙ୍କଠାରୁ ବହୁତ କିଛି ଆମେ ଶିକ୍ଷା ଗ୍ରହଣ କରିଛୁ।
ପାଣ୍ଡୁଲିପି ବିହୀନ ଯଦି କହିବା ତାହେଲେ ବିନା ପାଣ୍ଡୁଲିପିରେ ଆପଣ ଆପଣଙ୍କର ଯେଉଁ ରହିଛି ସଂଳାପ ଦର୍ଶକଙ୍କୁ ଦେଇକିରି ଆକୃଷ୍ଟ କରିପାରିବେ?
ନିଶ୍ଚୟ ଆଜ୍ଞା, ଏ ଯେଉଁ ବରଗଡ଼ରେ କାହିଁକି ଆଞ୍ଚଳିକ ଯାତ୍ରା ମାନେ ବି ଯେଉଁ କରାଯାଉଛି, ବର୍ତ୍ତମାନ ବିନା ପାଣ୍ଡୁଲିପିରେ ତାହା କରାଯାଉଛି। ବରଗଡ଼ ଧନୁଯାତ୍ରାକୁ ଫଲୋ କରି ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଯାତ୍ରା ବିଭିନ୍ନ ଜାଗାରେ ଯାତ୍ରାମାନ ଅନୁଷ୍ଠିତ ହେଉଛି ଏବଂ ସବୁ ସ୍କ୍ରିପ୍ଟଲେସ୍ ବା ପାଣ୍ଡୁଲିପି ବିହୀନ ଅଟେ।
ଦର୍ଶକଙ୍କୁ ଟିକେ ସଂଳାପ କହିବେ, ଆପଣଙ୍କର ଅଭିନୟର ଚାତୁରୀରେ କିଭଳି ଭାବରେ ବାନ୍ଧି ରଖିବେ ବୋଲି?
ହଁ, ପ୍ରେରଣ କରିଛି ସଫଳା ସୁତକ୍ରକୁ ମଥୁରାରୁ ଗପ ସଙ୍ଗତେ ନିଶ୍ଚୟ ଘେନି ଆସିବେ ରାମକୃଷ୍ଣ ବେନିଭ୍ରାତା। ଉପସ୍ଥିତ ହେଲା ମାତ୍ରକେ ମଥୁରା ମାଟିରେ ନିଶ୍ଚୟ ବଧିବି ବେନିଭ୍ରାତା କୃଷ୍ଣ ବଳରାମ।
ନିଶ୍ଚିତ ଭାବରେ ଏ ଥିଲେ ଆମ ସହିତ ଗୋପାଳ ପଣ୍ଡା, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଦର୍ଶକମାନେ ଦେଖିପାରିବେ ଯେ ନିଶ୍ଚିତ ଭାବରେ କ'ଣ ରହିଛି ଭିତରେ। ଭିତରେ ଜଜେସ୍ ରହିଛନ୍ତି ଏବଂ ଧନୁଯାତ୍ରା ମହୋତ୍ସବ ସମିତିର ଯିଏ ରହିଛନ୍ତି ସମ୍ପାଦକ ସୁରେଶ୍ୱର ଶତପଥୀ ରହିଛନ୍ତି ଏବଂ ତା ସହିତ ଆଉ ଜଣେ କଳାକାର ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେଇଯିବା। ଆପଣ କେଉଁ ଗାଁ, କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କ ନାଁଟି କହିବେ?
ମୋ ନାଁ ଜ୍ଞାନରଞ୍ଜନ ପ୍ରଧାନ, ସରଲା।
କେଉଁ ଭୂମିକାରେ, ଯେତେବେଳେ କଂସ ଭୂମିକାରେ ଅଭିନୟ କରିବା ପାଇଁ ଆସିଛନ୍ତି, ୟା ପୂର୍ବରୁ କେଉଁ କେଉଁ ଭୂମିକାରେ ଅଭିନୟ କରିଛନ୍ତି?
କଂସରେ କରିଛି।
ଆପଣ ଟିକେ ସଂଳାପ କହିବେ?
ମୁଁ କଂସ, ମୁଁ କଂସ କହୁଛି, ତ୍ରିଭୁବନ ବିଜୟୀ ଶ୍ରୀ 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 ସହସ୍ରୀ ଭୋଜବଂଶୀ ପ୍ରବଳ ପ୍ରତାପୀ ଦିଗ୍ବିଜୟୀ ମହାରାଜା କଂସ।
ନିଶ୍ଚିତ।
ଭାବରେ ଆପଣ ଦେଖିପାରୁଥିଲେ, ଅନେକ କଳାକାର ଏଠି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି, ଅପେକ୍ଷା ରହିଛି କିଭଳି ଭାବରେ।
ନିହାତି ଭାବରେ ବ୍ୟୋମକେଶ, ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଯେ କିଭଳି ଭାବରେ କଂସ କଳାକାର ପାଇଁ ଚୟନ ବା କଂସ ଚରିତ୍ର ପାଇଁ ଚୟନ ପ୍ରକ୍ରିୟା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର, ବରଗଡ଼ରୁ ରହିଥିଲେ ସହଯୋଗୀ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।